ଦେବଙ୍କୁ ଫୋନ କରି ଏଠି ଥୋଇଛି।
ଠିକ ଅଛି, ଠିକ ଅଛି।
ଦେଖିଲ, କିଏ ଗୋଟେ ଫୋନ କରିଛି ନା କଣ? ଆରେ ଦେଖ ଯାଇକି।
ଆରେ ରହ, ମୁଁ ଦେଖୁଛି।
ହଉ ଯାଅ ଦେଖ ଜଲ୍ଦି, ନା କଟିଯିବ ଯଦି ଗଲା ସବୁ ଭଣ୍ଡ ହେଇଯିବ। ଆରେ ଦେଖ କିଏ କଲ୍ କରିଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ ସାର୍, ମୁଁ ରାକେଶ କହୁଛି।
ରାକେଶ?
ହଁ, ରାକେଶ ମହାପାତ୍ର। ଆଜି ସନ୍ଧ୍ୟା 7ଟା ସମୟରେ ପୁରୁଣା ବସଷ୍ଟାଣ୍ଡ ପଛପଟ ପଡ଼ିଆ ପାଖରେ ଗୋଟେ ଡ୍ରଗ୍ସ କାରବାର ହେବ। 50 କୋଟି ଟଙ୍କାର ବ୍ରାଉନ ସୁଗାର ନେଇ ଗୋଟେ ଲୋକ ଆସିବ, ଆଉ ସେଠାରେ ଅନ୍ୟ ଏକ ଲୋକ ଯାଇ ରିସିଭ୍ କରିବ।
ହେଲେ ତମେ କିଏ କହୁଛ?
ମୁଁ ରାକେଶ ମହାପାତ୍ର କହୁଛି।
ଦେଖ, ମୋର ତ ଆଜି ସିଏମଙ୍କ ପାଖରେ ଡ୍ୟୁଟି ଅଛି, ତଥାପି ମୁଁ ଆଜି ସନ୍ଧ୍ୟାରେ ସେଠିକୁ ଯିବି ଆଉ ସେ ଡ୍ରଗ୍ସ ରାକେଟକୁ ନିଶ୍ଚୟ ଆରେଷ୍ଟ କରିବି।
Thank you sir, thank you.
ହଁ ଶୁଣ, ତମେ ସତ କହୁଛ କି ମିଛ କହୁଛ ଏ କଥାଟା ମୁଁ ଜାଣିବି କେମିତି?
ଠିକ ଅଛି ସାର୍, ସେମାନେ ସେଠାରେ ପହଞ୍ଚିବା ପରେ ମୁଁ ଆପଣଙ୍କୁ କଲ୍ କରିବି। ଇଏ ହେଉଛି ମୋ ମୋବାଇଲ ନମ୍ବର। ରହୁଛି ସାର୍, ଓକେ, ରହୁଛି।
ଓ ମାଇ ଗଡ୍, କାହାର ଗୋଟେ ଆଖି ଆମ ଧନ୍ଦା ଉପରେ ପଡ଼ିଯାଇଛି।
ଏ ନିହାତି ଅନଏଜୁକେଟେଡ। ବୁଝିଲ ଭାଇ, ତମର ଭାଗ୍ୟ ଭଲ ଦେବଙ୍କ ଫୋନଟା ଏଠି ଥୁଆ ହେଇଥିଲା। ତା ନହେଲେ ଯଦି ଦେବଙ୍କ ହାତରେ ଥାନ୍ତା ନା, ଆଜି ସବୁ ଭଣ୍ଡରେ ହେଇଯାଇଥାନ୍ତା।
50 କୋଟି ଟଙ୍କାର ମାଲଟା ପୋଲିସ ସିଜ୍ କରିଥାନ୍ତା।
ନାଇଁ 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 ନାଇଁ, ଆମ ସେମିତି ଏମିତି ବିଶ୍ୱାସ କରିପାରିବାନି। ଆରେ ବାବା, ସେମାନେ ଯଦି ଧରା ପଡିଯିବେ ସାଙ୍ଗେ ସାଙ୍ଗେ ଆମ ପାଖରେ ଠିଆ ହେବେ, ଆର କିଛି ଗ୍ୟାରେଣ୍ଟି ଅଛି?
ଆଉ ଏଇଟା କଣ ସେ ଶଳାର ଏକା ଦୋଷ? ଆଉ ଏଇଟା ସେ ଶଳାର ରକ୍ତର ଦୋଷ ନା? ଆଉ ମତେ ଲାଗୁଛି ଗାନ୍ଧିଜୀ ଓଡ଼ିଶା ଆସିଲା ବେଳେ 4-6 ଦିନ ତା ଘରେ ରହି ଯାଇଥିଲେ। ସେ ଶଳାଟା ଅହିଂସା ମନ୍ତ୍ରକୁ ବାଟି ଗୋଳି ହଜମ କରିଦେଇ। ହାରାମ ଜାଦା ଶଳା, ଦେଶ ପ୍ରେମଟା ପୁରା ଉବୁଟୁବୁ ହଉଛି।
ଭାଇ, ତମେ ସେଥିପାଇଁ ଜମା ବି ଚିନ୍ତା କରନି, କାହିଁକି ନା ବାଘ କେମିତି ମେଣ୍ଢା କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ଆଜ୍ଞା ନମସ୍କାର।
ଏ ନିହାତି ଅନଏଜୁକେଟେଡ। କଲି ମାରି ମୋର ନାଇଁ କି ଡକା ନାହିଁ, ସିଧା ସିଧା ଘର ଭିତରେ ବସି ଆସିଲ। କିଏ ତମେ? ଆରେ ମୁଁ ପଚାରୁଛି କିଏ ତମେ?
ଆଜ୍ଞା ମୁଁ ହଉଛି ସତ୍ୟ, ଆଉ ଇଏ ହଉଛି ମୋ ଜୁଇ ଅପା। ଆଉ ତେମେ କିଏ?
ମୁଁ ଦେବଙ୍କ ୱାଇଫ, ମାନେ ତମ ଭାଉଜ।
ଭାଉଜ?
ଆଚ୍ଛା, ଇଏ ତାହେଲେ ଜୁଇ ଯେ ମଶାଣିରେ ଶବ ପଡେ?
ହଁ, ଇଏ ସେଇ ଏ ଶୁଖୁଆ ପଡ଼ିଲା ବେଳେ ଶଗ ବୁଢାକୁ ପୋଡ଼ି ପକେଇବ, ସେଥିପାଇଁ ପୁରା ସରକାର ତାକୁ ପୁରସ୍କାର ଦେଇଛନ୍ତି। ଏଇ ଅନେଇଲ, ଏଇ ଖଣ୍ଡେ କାଗଜ ଆଉ ଏଇ ଗାମୁଛାଟା, ଯୋଉଟା ମୁଣ୍ଡକୁ ବଡ ଆଉ ଅଣ୍ଟାକୁ ପରା ପାଏନି। ଏ ଭାଉଜ,
କଣ ହେଲା?
ଟିକେ ଦେବ ଭାଇକି ଡାକି ଦିଅନ୍ତନି।
ହଁ, ସିଏ
ନାଇଁ ନାଇଁ ଭାଉଜ, ସେମିତି କିଛି କଥା ନାହିଁ। ବାସ୍ ଆମର ଦେବ ଭାଇ ସହିତ କିଛି କଥା ଥିଲା, ଆମେ କିଛି କଥା ହବୁ, ଆମ ବାଟରେ ଆମେ ଚାଲିଯିବୁ।
ଏ ଅନାବେ, ଏ ଦେବ ପରା 8-10 ଦିନ ଯାଏ ଘରକୁ ଆସିବେନି।
ହଁ, କଥା କଣ କି ଦେବ ଟିକେ ଦିଲ୍ଲୀ ଯାଇଛନ୍ତି ତ ସେଥିପାଇଁ।
ହଁ, ଆଉ ସିଏ ଦିଲ୍ଲୀ ଯାଇଛନ୍ତି।
ଆରେ ହୁଣ୍ଡା, ଏବେ କଣ ହବ?
ଓହୋ ଜୁଇ, ତମ ଭାଇ ନଥାନ୍ତୁ, ମୁଁ ଅଛି ନା। ଆରେ ଯାହା କହିବା କଥା ମତେ କୁହ, ମୁଁ କରିଦେବି।
ଭାଉଜ,
କଣ
କଥା କଣ କି, ବାପାଙ୍କ ଦେହ ଭୀଷଣ ଖରାପ। ଡକ୍ଟର କହୁଛନ୍ତି ସେ ମେଡିକାଲରେ ଏବେ ରହିବେ। କାହିଁକି ଜାଣିଛ? କାହିଁକି ନା ବାପା ଏବେ କୋମାରେ ଅଛନ୍ତି, ଆଉ ତାଙ୍କ ଅପରେସନ ପାଇଁ ବହୁତ ଗୁଡ଼େ ଟଙ୍କା ଦରକାର। ଆଉ ଡକ୍ଟର କହୁଛନ୍ତି ଆମେମାନେ ତାଙ୍କୁ ଦେଖାଶୁଣା କଲେ ବାପା ବହୁତ ଶୀଘ୍ର ଭଲ ହେଇଯିବେ।
ହଁ ତ, ଡାକ୍ତର ପୁରା ଠିକ କହିନ୍ତି। ଏମିତି ବି ହେଇପାରେ, କୋମାରେ ଥିଲେ ତାଙ୍କର ଜୀବନ ବି ଚାଲି ଯାଇପାରେ, ଆଉ ସେ ମରି ବି ଯାଇପାର।
ଭାଇ, ଆରେ ତମେ ଏମିତି କଣ କହୁଛ?
ନାଇଁ ବାବୁ, ଦୟାକରି ଆପଣ ସେମିତି କୁହନ୍ତୁନି। ମୋ ବାପାଙ୍କର ଏ ଅବସ୍ଥାରେ ଆପଣ ଏମିତି କହିଲେ ମୋ ଛାତି ଫାଟି ଯାଉଛି।
ଆରେ ମୁଁ ଠିକ କହୁଛି। ଆରେ ତା ଛଡା ତମ ବାପାଙ୍କର ବୟସ ଅତି ବେଶୀରେ 60 କି 70 ହବ।
ଏମିତି ଲୋକ ବଞ୍ଚି ଲାଭ କଣ?
ନାଇଁ ହେ ଭାଇ, ତମେ ଏମିତି କଣ କହିଯାଉଛ? ହଁ।
ଆରେ ଠିକ କହୁଛି ମୁଁ। ଆରେ ମେଡିକାଲରେ ପକାଇ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ସବୁଠୁ ଭଲ ହବ ଘରେ ଆଣି ପକେଇ ଦିଅ, ଆଉ 6 ଖଣ୍ଡ କାଠ ଯୋଗାଡ଼ କରିଦିଅ, ବାସ୍
ନାଇଁ ବାବୁ,
ଅପା।
କାମ ସେ।
ଚୁପ୍, ଏକଦମ ଚୁପ୍। ଯେତେ ଯାହା ହେଲେ ସେ ମୋ ଶ୍ୱଶୁର। I mean, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଆରେ ମୋ ଶ୍ୱଶୁରଙ୍କର ଯଦି କିଛି କ୍ଷତି ହେଇଯାଏ ତାହେଲେ ମୋର କ୍ଷତି ହବ ନା ନାହିଁ? ସବୁବେଳେ ମଝିରେ ବସି କଥା କହିବା ତମର ଅଭ୍ୟାସଟା ଗଲାଣି। ଜୁଇ, ତମର କେତେ ଟଙ୍କା ଦରକାର ମତେ କୁହ, ମୁଁ ତମକୁ ଦେବି।
ଭାଉଜ, ଭାଉଜ, ଡକ୍ଟର କହୁଛନ୍ତି ବାପାଙ୍କୁ ଭଲ ହେବା ପାଇଁ 5 ଲକ୍ଷ ଟଙ୍କା ଦରକାର।
ବାପା, 5 ଲକ୍ଷ ଟଙ୍କା? କଥା କଣ କି ଜୁଇ, ତମେ ତ ଭଲ ଭାବରେ ଜାଣିଛ ତମ ଭାଇଙ୍କର ଏଇ ଅଳ୍ପ ଦିନ ହେଲା ଚାକିରି ହେଇଛି, ଏଇ ମାସକର ଦରମା ବି ଏପର୍ଯ୍ୟନ୍ତ ହେଲା ଠିକ ସେ ପାଇନାହାନ୍ତି। ଏତେ ଗୁଡାଏ ଟଙ୍କା କୋଉଠୁ ଆଣିବି କହିଲ? ହଁ, ଏ ତମେ ଗୋଟେ କାମ କର, ଏଇ ନିଅ ଏଇ ହାରଟା ତମେ ବିକ୍ରି କରିଦବ, ଦେଖିବ ପାଖାପାଖି 4 ଲକ୍ଷ ଟଙ୍କା ହେଇଯିବ।
ଭାଉଜ,
ଆଉ କିଛି ପଇସା ଯୋଗାଡ଼ କରି ମୁଁ ତମକୁ ଦେଇଦେବି, ହେଲା?
ଭାଉଜ,
ଏ ଇଆଡ଼ା ଇଆଡ଼ା ହବ ବଜେଇ ଦେବି ଜାଣିଛୁ କେ?
କଣ କଣ କହୁଛ?
ଆରେ ତୁ ଏତେ ଦାମୀ ହାରଟା ତାକୁ ତୁ ସେମିତି
ବୁଝିଲା ଭାଇ, ମୁଁ ଏ ଟିକେ ପୂର୍ବରୁ କହୁନଥିଲି ମଝିରେ ବସି କଥା କହିବ ତମ ଅଭ୍ୟାସଟା ଗଲାଣି। ଏଇଟା ମୋ ହାର, ମୋ ଇଚ୍ଛା। ତା ଛଡା ଏ ହାରଟା ମୋ ଶ୍ୱଶୁରଙ୍କ ଜୀବନ ଠାରୁ ବଡ ନୁହଁ, ବୁଝିଲ?
ତା ବୋଲି ତୁ।
ଚୁପ୍, ଏକଦମ ଚୁପ୍। ଏଇଟା ମୋ ହାର, ମୁଁ ବିକ୍ରି କରିବି। ମୁଁ ଯଦି ବିକ୍ରି କରିବି ନା ତାହେଲେ ଦେବ ବି କିଛି କହିବନି। ତମେ କାହିଁ କଥାବାର୍ତ୍ତା କରୁଛ? ତମେ ଗଲ ଏଠୁ ଯାଅ। ଆରେ ଯାଉନ, ଏ ଯାଅ।
ହଁ, ମୁଁ ଯାଉଛି ଯାଉଛି। କାହିଁ ସେମିତି ଗହଳି କରୁଛୁ?
ସବୁବେଳେ ମଝିରେ ବସି କଥା କହିବା ଅଭ୍ୟାସଟା ଗଲାନି। ତୁଇ ଏ ହାରଟା ନିଅ, ଏଇ ନିଅ, ଏ ହାରଟା ରଖ, ହେଲା? ବିକ୍ରି କରିଦେଲେ ପାଖାପାଖି 4 ଲକ୍ଷ ଟଙ୍କା ହବ। ଏ ହାରଟା ରଖ, ହେଲା?
ଆରେ ପାଗଳା,
ପା ଅପାଲୋ, ଆମ ଦେବ ଭାଇଟା ସିନା ପିତ୍ତଳ, ଆମ ଭାଉଜଟା ପୁରାପୁରି ସୁନା ମୁଣ୍ଡାଲୋ, ଏକଦମ ଖାଣ୍ଟି ସୁନା।
କିଏ କହିଲା ଦାନର ପ୍ରତିଦାନ ନାହିଁ ବୋଲି? ଦେବ ଭାଇ ସିନା ମୋ ଠାରୁ ବଡ, ହେଲେ ମୁଁ ତାକୁ ଆଜି ପର୍ଯ୍ୟନ୍ତ ମା ପରି ସ୍ନେହ ମମତା ଦେଇ ଆସିଛି। ହେଲେ ଭାଉଜ, ଆଜି ତମକୁ ଦେଖି ସାରିଲା ପରେ ମତେ ଲାଗୁଛି ସତେ ଯେମିତି ତମେ ହଉଛ ଆମ ମା, ତମେ ଆମ ମା।
ଆରେ ରୁହ, ଏତେ ଦିନ ପରେ ଆମ ଘରକୁ ଆସିଛ, କିଛି ନ ଖୁଆଇ ନ ପାଇ ତମକୁ ଏମିତି ଛାଡ଼ିଦେବି ନା କଣ?
ନାଇଁ ନାଇଁ
ଜମା ନୁହଁ, ମୁଁ ତମ କଥା କିଛି ବି ଶୁଣିବିନି। ଆଗ ଜଳଖିଆ ଖାଇବ, ସରବତ ପିଇବ, ତାପରେ ଯାଇ ଘରକୁ ଯିବ।
ଭାଉଜ, ଦେଖ ଆମେ ଆଉ।
କିଛି ବି ଶୁଣିବିନି, ହେଲା? କିଛି ଦେଖା ଦେଖି ନାହିଁ। ତମେ ଆସ, ଏଇଠି ବସ। ଓ ମହାଶୟ, ତମେ ଆଉ କାହିଁ ଠିଆ ହେଲ? ଏଇଠି ଆସି ବସ, ଜମା ବି ଯିବନି। ମୁଁ ତମକୁ ଖାଇବାକୁ ଦେବି, ତାପରେ ଯିବ, ହେଲା?
ଅପା, ଅପାଲୋ, ଦେଖିଲୁ?
ହଁ ରେ ହୁଣ୍ଡା, ଦେଖିଲି। ତତେ ମୁଁ କହୁନଥିଲି ଆମ ଭାଉଜଟା ବହୁତ ଭଲ ମଣିଷ, ବହୁତ ଭଲ ମଣିଷ ସିଏ। ଏଇ ଦେଖୁନୁ କେମିତି ବାପାଙ୍କ ଦେହ ଖବର କଥା ଶୁଣୁ ଶୁଣୁ ସେ ତାଙ୍କ ଏତେ ଦାମୀ ହାରଟା ମୋ ହାତରେ ଧରେଇ ଦେଲେ। ତୁ ଗୋଟେ କାମ କର, ତାକୁ ବ୍ୟାଗରେ ରଖିଦେ।
ବୁଝିଲୁ ଅପା, ଆମ ବାପା ଭାଉଜ ସାଙ୍ଗେ ଦେଖା କଲେ ନା ବହୁତ ଖୁସି ହେଇଯିବେ ନାଇଁ? ଆଉ ବାପାଙ୍କ ଦେହ ଭଲ ହେଇଗଲେ ଅପାକୁ ଆଣିକି ଦେଖା କରିଦବା, ଭାଉଜକୁ ଆଣିକି ଦେଖା କରିଦବା।
ହଁ।
ହଁ, ଗୋଟେ ଲେଡିଜ ଚୋର ଆଉ ଗୋଟେ ଜେଣ୍ଟସ ଚୋର।
ଆରେ କଣ ଏମିତି କହିଯାଉଛ?
ହଁ ପରା। ମୁଁ ଶୁଣ, ତା ନ ହେଇଥିଲେ ମୋ ବେଡରୁମରେ ପଶି ଗଡରେଜ ଭାଙ୍ଗି ସୁନା ରୂପା ସବୁ ଚୋରି କରି ନେଇ ଯାଇଥାନ୍ତେ। ହଁ, ଭାଗ୍ୟ ଭଲ ମୁଁ ଠିକ ଟାଇମରେ ଯାଇ ପହଞ୍ଚିଗଲି। ତା ନହେଲେ ଏବେଠୁ ସୁନା ପଇସା, ଟଙ୍କା ପଇସା ମୋର ସବୁ ଚୋରି କରି ନେଇ ପଳେଇଥାନ୍ତେ। ମୋ ହାର ବି ନେଇ ଯାଇଥାନ୍ତେ।
କଣ ହେଲା? ଆରେ ଦିନ ଦ୍ୱିପହରେ ଆମ ଘର ଭିତରେ ପଶି ଚୋରି କରୁଛନ୍ତି?
ହଁ, ଜାଣିଛ, ମୁଁ ଯେତେବେଳେ ସେମାନଙ୍କୁ ଦେଖିଦେଲି ମୋ ବେଡରୁମରେ, ମୋ ମୁଣ୍ଡ ତ ପୁରା କିଛି କାମ କଲାନି। କଣ କରିବି କଣ କରିବି, ଚିତ୍କାର କରି ଡାକ ପକେଇଲି। ଆଉ ଠିକ ଟାଇମରେ ଭାଇ ଆସି ପହଞ୍ଚିଗଲେ ଆଉ ଏମାନଙ୍କୁ ଦେଖି ଧରି ପକେଇଲେ। ତା ନହେଲେ ମୋ ମଣିପୁରୀ ହାର, ଚୁଡ଼ି, ଶଙ୍ଖା, ପଇସା ସବୁ ନେଇ ଯାଇଥାନ୍ତେ। ସାଂଘାତିକ ଚୋର।
କିନ୍ତୁ ଗଦରେଜ ଚାବି ତ।
ଓହୋ, କିନ୍ତୁ ଗୋଟେ ଚାବି ମୋ ପାଖରେ ଥିଲା, କଣ ଭାଙ୍ଗିକି ଚୋର ନେଇପାରିବେନି?
ହଁ, ଗଡରେଜ ଚାବି ସିନା ତା ପାଖରେ, ହେଲେ ଏମାନେ ପରା ଗଡରେଜଟାକୁ ଭାଙ୍ଗି ଦେଇଛନ୍ତି।
ଆଉ
ଏ କଣ କଲରେ ଚଣ୍ଡାଳ, ଏ କି ଦୁର୍ବୁଦ୍ଧି କଲ? ଏ ପୋଲିସ ଅଫିସର ଘରୁ ପୁଣି ଚୋରି। ଏଇଠି ଦେଖ ଭେଣେଇ ଭାଇ, ଦେଖ ଦେଖ, ଦେଖୁନ, ତା ବ୍ୟାଗଟାକୁ ଟିକେ ଦେଖ।
ଚୋର ମାନେ
ଯାବ। ହଁ, ହଉ, ରୁହ ରୁହ, ମୁଁ ଦେଖୁଛି, ତେମେ ଠିଆ ହ, ଠିଆ ହ।
ଦେଖୁଛ ଟି, ମୋ ମଣିପୁରୀ ହାର ଏମାନେ ଏଇନା ଚୋରି କରି ନେଇ ଯାଇଥାନ୍ତେ। କି ସାଂଘାତିକ ଚୋର ଏମାନେ, ଦେଖିପାରୁଛ ତ?
ଏ ବାପରେ ବାପ, କେତେ ସାଂଘାତିକ ଚୋର! ଶଳା ଦିନ ଦିହି ପରେ ଘର ଭିତରେ ପଶି ପୁଣି ଗଡରେଜ ଭାଙ୍ଗି ଚୋରି।
ହଁ ପରା।
ଏମାନଙ୍କର ଏତେ ସାହସ, ଦିନ ଦ୍ୱିପହରେ ପୋଲିସ ଅଫିସର ମାନଙ୍କ ଘର ପାଇଁ ଚୋରି କରୁଛନ୍ତି। କାହିଁକି ଚୋରି କଲ? ଆବେ କାହିଁକି ଚୋରି କଲ? କଣ ପାଇଁ ଚୋରି କଲ? ଆଜି ତମ ଦିଟାକୁ ମାରୁ ମାରୁ ମାରିଦେବି, ମାରିଦେବି ତମ ଦିଟାକୁ ଆଜି।
ଭାଇ, ଭାଇ, ଆମକୁ ବିଶ୍ୱାସ କର ଭାଇ, ଆମେ ତ ଘରୁ କିଛି ଚୋରି କରିନୁ, କିଛି ଚୋରି କରିନୁ।
ଆରେ କିଏ ତୋର ଭାଇ? କାହାକୁ ତୁ ଭାଇ ବୋଲି କହୁଛୁ?
ଭାଇ,
ଆରେ ମୋର କେହି ଭାଇ ନାହାନ୍ତି, ମୋର କେହି ଭଉଣୀ ନାହାନ୍ତି, କି ମୁଁ କାହାର ଭାଇ ନୁହଁ।
ଭାଇ, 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 ମୋ କଥା ବିଶ୍ୱାସ କର ଭାଇ, ଆମେ ଚୋରି କରିନୁ।
ତୁ ଯଦି ମୋର ଭଉଣୀ ହେଇଥାନ୍ତୁ ତାହେଲେ ମୋ ଘରୁ ଦିନ ଦ୍ୱିପହରେ ପଶି ଚୋରି କରିନଥାନ୍ତୁ।
ନାଇଁ ଭାଇ, ମୁଁ ଚୋରି କରିନି, ମୁଁ ସତ କହୁଛି, ମତେ ବିଶ୍ୱାସ କର ଭାଇ, ବିଶ୍ୱାସ କର।
କାହିଁକି କାହିଁକି ଚୋରି କଲୁ? କଣ ପାଇଁ ଚୋରି କଲୁ? କହ, ଆଜି ତତେ ମାରୁ ମାରୁ ମାରିଦେବି।
ଏ ମୋ ପାଖକୁ ମାରନା, ଏ ଭାଇ, ମୋ ପାଖକୁ ମାରନା, ଏ ଭାଇ, ଏ ପୋଲିସ ବାବୁ, ମୋ ପାଖକୁ କାଇଁ ମାରୁଛନ୍ତି? କଣ କି ଦୋଷ କରିଛି ସିଏ? ମାରିବାର ଅଛି ଯଦି
ଦେଖୁଛ ଟି, ସତ କଥା କେମିତି ମାନିଗଲା, ଦେଖିପାରୁଛ ତ?
ମାନିବନି, ଚୋରି କରିଛି ମାନିବନି, ପୋଲିସିଆ ମାଡ଼ ଖାଇଲେ ଆହୁରି ସତ ମାନିବ ନା?
ନାଇଁ।
ଏଇଠି ଭେଣେଇ ଭାଇ, ଚୋର ତ ତମ ସାମ୍ନାରେ, ଏବେ କଣ ନିଷ୍ପତ୍ତି ନବ ନିଅ।
ଭାଇ।
ଏଇଠି ଭାଇ, ଆସୁଛି ମୁଁ, ହଁ ଆସୁଛି।
ଭାଇ, ଭାଇ, ଆମକୁ ବିଶ୍ୱାସ କର ଭାଇ। ଭାଇ, ଭାଇ, ଆମେ ଚୋରି କରିନୁ ଭାଇ, ଆମେ ଚୋରି କରିନୁ।
କଣ କହିଲୁ? ଚୋରି କରିନୁ? କଣ କହିଲୁ? ତୁ ଚୋରି କରିଛୁ?
ଭାଇ, ଭାଇ।
ଆଜି ତତେ ମାରୁ ମାରୁ ମାରିଦେବି ତତେ।
ଭାଇ।
ମାରିଦେବି ତତେ।
ଭାଇ, ଭାଇ, ବାବୁ କଥା ଥରେ ଶୁଣ ଭାଇ। ଭାଇ, କଥା ଥରେ ଶୁଣ ଭାଇ, ତାକୁ ମାରନା ଭାଇ। ଭାଇ, ତାକୁ ମାରନି ଭାଇ। ଭାଇ, ଭାଇ, ମୋ ହୁଙ୍ଗା ଭାଇଟା ମରିଯିବ ଲୋ ଭାଇ, ମରିଯିବ ସିଏ। ଏ ତୋର ଦୟା ଧର୍ମ ବୋଲି କିଛି ନାହିଁ।
ଆରେ ମୁଁ ଜଣେ ପୋଲିସ ଅଫିସର, ଅପରାଧକୁ ଶାସ୍ତି ଦେବା ମୋର କର୍ତ୍ତବ୍ୟ, ଧର୍ମ।
ଆରେ ଭାଇ ପ୍ରତି ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଆରେ ପୋଲିସ ପାଖରେ ସମସ୍ତେ ସମାନ।
ତୁ ଯଦି ପୋଲିସ, ତୋ ଆଇନର ଆଖି କଣ ଦେଖାଯାଉନି କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ବୋଲି? ତୋ ଆଇନ କଣ ଜାଣିପାରୁନି କିଏ ଦୋଷ କରିଛି କିଏ ନିର୍ଦ୍ଦୋଷ କରିପଡ଼ି ବୋଲି? ଆରେ ଭାଇ, ତୋ ଆଇନରେ କଣ ବିନା ଦୋଷରେ ଦୋଷୀକୁ ଦଣ୍ଡ ଦିଆଯାଏ?
ଆଖି ସାମ୍ନାରେ ପ୍ରମାଣ ଦେଖି ସାରିବା ପରେ ଆଉ କିଛି କହିବାର ଅଛି?
ଯଦି ତୁ ପୋଲିସ, ତୋ ଆଖି କଣ ଚିହ୍ନି ପାରୁନି ନା ତୋ ଆଇନର ଆଖି ଚିହ୍ନି ପାରୁନି ଯେ ଭାଇ ଭଉଣୀ ତମ ସାମ୍ନାରେ ଠିଆ ହେଇଛନ୍ତି ବୋଲି? ତୋ ଆଇନର ଭାଇ କଣ କିଛି କରୁନି ଭାଇ। ତୋ ପାଠ ପଢାକୁ ଏତେ ଗର୍ବ କରନି ଲୋ ଭାଇ। ତୁ ଭୁଲି ଯାଉଛୁ, ଦିନରେ ଶୋଇଥିବା ମଣିଷ ପାଇଁ ଯେମିତି ଅନ୍ଧାର ଗୋଟେ, ରାତିରେ ଶୋଇଥିବା ମଣିଷ ପାଇଁ ଠିକ ସେମିତି ଅନ୍ଧାର ଗୋଟେ।
ଏଇ, ଇଏ କଣ ଏମିତି କହୁଛନ୍ତି? ତମେ ତାକୁ ଚିହ୍ନିଛ ନା କଣ?
ଆରେ ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି।
କେମିତି ଚିହ୍ନିବୁ? କେମିତି ଜାଣିବୁ ତୁ? ତୁ ସ୍କୁଲରୁ ନ ଫେରିବା ଯାଏ ଯିଏ ତ ଫେରିବା ବାଟକୁ ଅନେଇ ବସୁଥିଲା, ତୁ ପେଟ ପୁରା ଖାଇସାରିବା ପରେ ଯିଏ ତ ଅଇଁଠା ବାସନରେ ଖାଉଥିଲା, ଆଉ ତୁ ବଡ ଲୋକ ହବୁ ବୋଲି ଯିଏ ଝିଅ ଛୁଆଟା ମଶାଣିରେ ଶବ ପଡୁଥିଲା, ଆଉ ତୁ ପୋଲିସ ଚାକିରି କରିବୁ ବୋଲି ଯିଏ ଦିନ ରାତି ଠାକୁରଙ୍କ ପାଖରେ ଦୀପ ଜାଳୁଥିଲା, ତୁ ତାକୁ କେମିତି ଚିହ୍ନିବୁ? କେମିତି ଜାଣିବୁ? ଓ, ତୁ ପରା ଏଇନା ଗୋଟେ ପୋଲିସ ଅଫିସର, ପୋଲିସ ଡ୍ରେସ ପିନ୍ଧିଛୁ, ବଡ ଘରେ ରହୁଛୁ, ତତେ ଭୋକ ଲାଗିବା ପୂର୍ବରୁ ତୋ ପାଖରେ 60 ପ୍ରକାର ଖାଇବା ବଢା ହଉଛି। ତୁ ଆମକୁ କେମିତି ଚିହ୍ନିବୁ? କେମିତି ଜାଣିବୁ? ତୁ କେମିତି ଚିହ୍ନିବୁ?
ଏ ଚୁପ ହେଇଯା, ଚୁପ ହେଇଯା କହୁଛି, ତା ନହେଲେ ମୋ ମୁଣ୍ଡ ଗୋଳମାଳ ହେଇଯିବ।
ପୁଣି ମାରିବୁ ମତେ?
ହଁ, ମାରିବି ତତେ, ଚୁପ ହେଇଯା କହୁଛି।
ଆରେ ମାର ମତେ।
ଭାଇ, ତୋର ଧର୍ମ ସହିବନି। ନିଜକୁ ନେଇ ଏତେ ଗର୍ବ କରନି ଲୋ ଭାଇ, ଏ ଗର୍ବ କରନି ତୁ। ଏ ଯୋଉ ସମୟ ଆଜି ତୋ ଆଖିରେ ପଲକ ପକେଇ ଦେଇଛି, ତୁ ବୁଝୁନୁ କାହିଁକି? ଏ ସେଇ ସମୟ ବଦଳିବା ପାଇଁ ବେଶୀ ସମୟ ଲାଗିବନି।
ଏମାନେ ଏମିତି କଣ କହୁଛନ୍ତି?
ଲାଗିବନି।
ବୁଝିଲ, ମତେ ଯାହା ଲାଗୁଛି ଏଇଟା ଗୋଟେ ଚୋର ଆଉ ଏଇଟା ଗୋଟେ ଚୋରଣୀ। ସେଥିପାଇଁ ଭଲରେ ଭଲରେ ଏ ଦିଟାକୁ ଘରୁ ବିଦା କରିଦିଅ।
ନା, ମୁଁ ଏମାନଙ୍କୁ ଜମା ଛାଡ଼ିବିନି। ଆରେ ମୁଁ ଜଣେ ପୋଲିସ ଅଫିସର, ଏମାନଙ୍କୁ ଆଖି ଆଗରେ ପ୍ରମାଣ ଦେଖି ସାରିବା ପରେ ଏ ଦୁଇଟାକୁ ଯେମିତି ହେଲେ ମୁଁ ଜେଲ ପଠେଇବି। ୟେସ୍, ଜେଲ ପଠେଇବି।
ତାହେଲେ ମାରନ୍ତୁ, ମାରନ୍ତୁ ପୋଲିସ ବାବୁ। ଆଉ ଠିଆ ହେଇ ରହିଲେ କାହିଁକି? ଆପଣ ମନ ଇଚ୍ଛା ଆମକୁ ମାଡ଼ ମାରି ଶାସ୍ତି ଦିଅନ୍ତୁ, ଜେଲ ପଠେଇ ଦିଅନ୍ତୁ। ଖାଲି ମତେ ଏକା।
କାହିଁକି ନା ଆମ ସପକ୍ଷରେ ଛିଡ଼ା ହେବା ପାଇଁ କେହି ନାହାନ୍ତି ଆଜ୍ଞା। ବୁଢା ବାପାଟା ମୋ, ବୁଢା ବାପାଟା ଏବେ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆମେ ଗରିବ, ଆପଣ ବାବୁ, ଆମେ ମୂର୍ଖ, ଆପଣ ପୋଲିସ ଅଫିସର, ଆପଣ ପାଖରେ ଧନ ସମ୍ପତ୍ତି ପାୱାର ସବୁ କିଛି ଅଛି ଆଜ୍ଞା। ମାରନ୍ତୁ ଆଜ୍ଞା, ଆରେ ମାରନ୍ତୁ। ଯଦି ମାଡ଼ ମାରି ଆପଣଙ୍କ ମନ ଶାନ୍ତି କରିପାରୁନାହାନ୍ତି, ତାହେଲେ ଏଇ ଦେଖନ୍ତୁ ମୁଁ କେମିତି ଆପଣଙ୍କ ସହ ରୋଲ ମାରି ନିଜକୁ ନିଜେ ମାରି ଆପଣଙ୍କ ମନ ଶାନ୍ତି କରୁଛି। ଟିକେ ଭଲ ଭାବରେ ଦେଖନ୍ତୁ ପୋଲିସ ଅଫିସର, କାହିଁକି ଯୋଉ ଭାଇଟାକୁ ମୁଁ ଦିନେ ଓଳିଏ ଖାଇ ଓଳିଏ ଉପାସ ରହି ତାକୁ ପାଠ ପଢେଇ ପୋଲିସ ଅଫିସର କରିଥିଲି, ସେଇ ଭାଇଟା ଆଜି ମତେ ମାରିଲେ ତା ହାତ ଟିକେ ବିନ୍ଧା ହବନି, ତା ହାତକୁ ପରିଶ୍ରମ ହବନି, ଆଉ ସେ କଷ୍ଟ କେବେ ମୁଁ ସହିପାରିବିନି। ଠିକ ସେଇଥିପାଇଁ ଆଜି ମୁଁ ନିଜେ ମାଡ଼ ଖାଇ ତମ ମନ ଶାନ୍ତି କରୁଛି। ଟିକେ ଭଲ ଭାବରେ ଦେଖନ୍ତୁ।
ହେ ପୋଲିସ ବାବୁ, ଯିବା ପୂର୍ବରୁ ଏ ଚୋରର ପଦେ କଥା ଶୁଣିଯାଅ। ପୋଲିସ ବାବୁ, ତମ ପରି ସମୟ ବି ଦିନେ ବଦଳିବ। ସମୟ କାହାରିକୁ ଅପେକ୍ଷା କରେନି, କେବଳ ବିଚାର ଶୁଣାଏ। ଅଦାଲତ ସିଏ, ଜଜ୍ ବି ସିଏ, ଫାଶୀ କୁଟ ସିଏ, ଆଉ ଜହ୍ଲାଦ ବି ସିଏ। ମନେ ରଖିତା, ଶାସ୍ତି ପାଇବ, ନିଶ୍ଚୟ ପାଇବ ଶାସ୍ତି।
ଆରେ ଓଟା, ତୁ ମିଛ କାହିଁକି କହିଲୁ?
କଣ କହିଲି?
ମିଛ କାହିଁ କହିଲୁ?
ଆଉ
ସେମାନେ ତତେ କେତେ ମାଡ଼ ମାଇଲେ ରେ, କେତେ ମାଡ଼ ଖାଇଲୁ, ମିଛ କାହିଁକି କହୁଥିଲୁ?
ଏ ଅପା, ଏ ଅପାଲୋ, କାନ୍ଦନା, ମୋ ସୁନା ଅପାଟା ପରା, କାନ୍ଦନା, ତତେ ମୋର ଆଣ, କାନ୍ଦନା। ଏ ଅପା, ମତେ କଣ କାଟିଲା କି? ମତେ ଜମା କାଟିଲାନି, ମତେ ପରା ମୋ ଭାଇ ମାଇଲା ନା।
ସତ୍ୟ।
ଶୁଣିପାରିଲୁନି ତୁ? ଶୁଣିପାରିଲୁନି? ତତେ ସିଏ ଥାନାକୁ ନେଇଯାଇଥାନ୍ତେ, ସେଠି ବାହାର ଲୋକ ଗୁଡାକ ବାଡେଇଥାନ୍ତେ। ମୁଁ ଭାବିଲି ମୋ ଅପାକୁ ବାହାର ଲୋକ ଗୁଡାକ କାହିଁ ବାଡେଇବେ, ତା ବଦଳରେ ଆମ ଭାଇ ବାଡେଇଲେ ଦୋଷ କଣ? ଯେତେ ଯାହା ହେଲେ ସିଏ ଆମ ଭାଇ ନା। ଅପା, ଅପାଲୋ, ମୋ ଦେବ ଭାଇର ମାଡ଼ଟା ଯେତିକି ନ କାଟିଲା, ତା କଥା ଗୁଡାକ ମୋ ଛାତିରେ ଗଳିଗଲା ଲୋ। କଣ କହିଲା ସିଏ? କଣ କହିଲା ସିଏ? ଆମକୁ ଚିହ୍ନିନି। ଏ ଅପା, ତୁ କହିଲୁ ସିଏ ଆମକୁ ଚିହ୍ନିନି, ଚିହ୍ନିନି ସିଏ।
ଆରେ ପାଗଳା, ଏଠି ସମୟ ବଦଳି ବଦଳି ଯାଉଛି, ଆଉ ସମୟ ସହିତ ମଣିଷମାନେ ବି ବଦଳି ବଦଳି ଯାଉଛନ୍ତି। ଆଉ ବଦଳି ଯାଉଥିବା ସମୟ କଣ୍ଟ ଫଟେଇ ଚିତ୍କାର କରି କହୁଛି, ଆରେ ମଣିଷ, ଏ ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅରେ। ଏମିତି ବି ଦିନ ଆସିବ, ଏମିତି ବି ଦିନ ଆସିବ, ତୁ ନିଜେ କାନ୍ଦୁଥିବୁ, ହେଲେ ତୋ ଲୁହ ପୋଛିବାକୁ କେହି ବି ନଥିବେ।
ଯଦି ସବୁ ଜାଣିଛି, ତାହେଲେ ସେ ଆମକୁ ଉତ୍ତର ଦବ, ଉତ୍ତର ଦବ।